ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାରେ ହେଉଛି ବଡ଼ ବିଭ୍ରାଟ। 18 ମାସରେ ବାତିଲ ହେଲାଣି 18 ପରୀକ୍ଷା। ପରୀକ୍ଷା ବାତିଲକୁ ନେଇ ପଲିଟିକ୍ସ, ପରୀକ୍ଷା ବାତିଲକୁ ନେଇ ଜୋର ଧରିଛି ରାଜନୀତି। ରାଜ୍ୟ ସରକାରଙ୍କୁ ଘେରିଛି ବିଜେଡି ଓ କଂଗ୍ରେସ। ବିଜେଡି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ପ୍ରତିକ୍ରିୟା ରଖିଛନ୍ତି ଯେ ଅନ୍ଧାରକୁ ଠେଲି ହୋଇଯାଉଛି ମେଧାବୀ ପିଲାଙ୍କ ଭବିଷ୍ୟତ। ସରକାରୀ ପରୀକ୍ଷା ପରିଚାଳନାରେ ବାରମ୍ବାର ବିଭ୍ରାଟ ହେଉଛି। 18 ମାସରେ 18 ସରକାରୀ ପରୀକ୍ଷାରେ ଅନିୟମିତତା ହେଲାଣି। ସରକାର ଯୁବପିଢ଼ିଙ୍କ ଭବିଷ୍ୟତକୁ ନେଇ ଗୁରୁତ୍ୱ ଦେଉନାହାନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା ପ୍ରତିକ୍ରିୟା ରଖିଛନ୍ତି, ସରକାରଙ୍କ ଅପାରଗତା ଦିନକୁ ଦିନ ପ୍ରମାଣିତ ହେଉଛି। ଆଶାୟୀ ଚାକିରିଆଙ୍କ ସହ ଏପରି ଖେଳ ନ ଖେଳନ୍ତୁ ସରକାର। ଛାତ୍ରଛାତ୍ରୀ ତାତିଲେ ସରକାର କିଛି କରିପାରିବେ ନାହିଁ। ତେବେ ନବୀନଙ୍କୁ ଅନ୍ୟପଟେ ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ବିଜେଡି ସମୟରେ ପରୀକ୍ଷା ଅନିୟମିତତା ହେଉଥିଲା। ତେବେ ଏହି ପରୀକ୍ଷା ପ୍ରସଙ୍ଗକୁ ନେଇ ଯେତେବେଳେ ଏଏନ୍ଏମ୍ ପରୀକ୍ଷା ବାତିଲ ହେଉଛି ଏବଂ ପରୀକ୍ଷାରେ ଅନିୟମିତତା ଦେଖାଯାଉଛି, ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଏକ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ। କଣ ଲେଖିଛନ୍ତି ନବୀନ ପଟ୍ଟନାୟକ? ନବୀନ ପଟ୍ଟନାୟକ ଲେଖିଛନ୍ତି ନିଜ ସୋସିଆଲ ମିଡିଆ ପୋଷ୍ଟରେ, ପରୀକ୍ଷା ବାତିଲ ପରେ ବାତିଲ ହେବା ଲକ୍ଷ ଲକ୍ଷ ପିଲାଙ୍କ ସ୍ୱପ୍ନକୁ ଧୂଳିସାତ କରୁଛି। ଏଏନ୍ଏମ୍ ପରୀକ୍ଷା ବାତିଲ କରି ରାଜ୍ୟ ବିଜେପି ସରକାର ପୁଣି ହଜାର ହଜାର ଆଶାୟୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଇଛନ୍ତି। ପିଲାଙ୍କ ସ୍ୱପ୍ନ କେତେ ଆଉ ଭାଙ୍ଗିବ, କେତେ ଆଉ ପିଲାଙ୍କ ଭବିଷ୍ୟତ ସହ ଖେଳାଯିବ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରୀକ୍ଷା ପରେ ପରୀକ୍ଷା ବାତିଲ ହେବା, ସ୍ଥଗିତ ହେବା ବିଜେପି ସରକାରର ଅପାରଗତାକୁ ଦର୍ଶାଉଛି। 18 ମାସର ସରକାରରେ ପାଖାପାଖି 18ଟି ନିଯୁକ୍ତି ପରୀକ୍ଷା ବାତିଲ ହେଲାଣି। ସରକାର କଣ ଦର୍ଶାଇବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟର ପିଲାମାନଙ୍କ ଆଶା ସ୍ୱପ୍ନ ଏପରି ଧୂଳିସାତ ହେଉଥିବ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସରକାର ସଜାଗ ହୁଅନ୍ତୁ, ସମସ୍ତ ପରୀକ୍ଷା ଯେପରି ନିୟମିତ ଏବଂ ସ୍ୱଚ୍ଛତାର ସହ ହେବ ତାହା ସୁନିଶ୍ଚିତ କରନ୍ତୁ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ସୋସିଆଲ ମିଡିଆ ପୋଷ୍ଟରେ ଏଏନ୍ଏମ୍ ପରୀକ୍ଷାକୁ ନେଇ ଏବଂ 18 ମାସର ସରକାର 18ଟା ପରୀକ୍ଷାରେ ଯେମିତି ଅନିୟମିତତା ଦେଖାଗଲାଣି ବୋଲି ମଧ୍ୟ ଲେଖିଛନ୍ତି। ସେ ଆହୁରି ଲେଖିଛନ୍ତି, ପିଲାଙ୍କର ସ୍ୱପ୍ନ କେତେ ଭାଙ୍ଗିବ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାରଙ୍କୁ କେତେ ଆଉ ପିଲାଙ୍କ ଭବିଷ୍ୟତ ସହ ଖେଳାଯିବ ଏବଂ ପରୀକ୍ଷା ପରେ ପରୀକ୍ଷା ବାତିଲ ହେବା ଏହା ବିଜେପି ସରକାରର ଅପାରଗତାକୁ ଦର୍ଶାଉଛି ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ବାରମ୍ବାର ରାଜ୍ୟରେ ବାତିଲ ହେଉଛି ନିଯୁକ୍ତି ପରୀକ୍ଷା। ଗତ ଦେଢ଼ ବର୍ଷରେ 19ଟି ଏଭଳି ପରୀକ୍ଷା ବାତିଲ ହୋଇଥିବା ନେଇ ପ୍ରଶ୍ନ ଉଠାଇଛି ବିରୋଧୀ। ବାରମ୍ବାର ରାଜ୍ୟରେ ବାତିଲ ହେଉଛି ନିଯୁକ୍ତି ପରୀକ୍ଷା। ଆମେ ଦେଖୁଛନ୍ତି ଯେ ଗତ ଦେଢ଼ ବର୍ଷ ଭିତରେ 19ଟି ପରୀକ୍ଷା ବାତିଲ ହେଉଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କାହିଁକି ନିଯୁକ୍ତି ପତ୍ରରେ ଏଭଳି ବିଭ୍ରାଟ ହେଉଛି, ଏନେଇ ବିରୋଧୀଙ୍କର ପ୍ରଶ୍ନ ଗଣମାଧ୍ୟମ ସାମ୍ନାରେ ଯେ ବାରମ୍ବାର କାହିଁକି ନିଯୁକ୍ତି ପରୀକ୍ଷାରେ ଏଭଳି ବିଭ୍ରାଟ ହେଉଛି, ଏମିତି ପରୀକ୍ଷାରେ ଅନିୟମିତତା ଦେଖାଯାଉଛି। ଗତକାଲି ଏଏନ୍ଏମ୍ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ହେବା ଫଳରେ ପରୀକ୍ଷା ବାତିଲ ହୋଇଛି। ଗତ କିଛି ଦିନ ଆମେ ଦେଖିବା ଯଦି ଏଭଳି ଅନେକ ନିଯୁକ୍ତି ପରୀକ୍ଷାରେ ବିଭ୍ରାଟ ସବୁ ଦେଖିବାକୁ ମିଳୁଛି। ଏସ୍ଆଇ ପରୀକ୍ଷା ଠାରୁ ଆରମ୍ଭ କରି ଓଡ଼ିଶା ହାଇକୋର୍ଟ ନିଯୁକ୍ତି ପରୀକ୍ଷା, ଓଟିଇଟି ପରୀକ୍ଷା ଠାରୁ ନେଇ ଓଏସ୍ଏସ୍ ଏସ୍ସି ପରୀକ୍ଷାରେ ଦେଖିବାକୁ ମିଳିଛି ବ୍ୟାପକ ଅନିୟମିତତା, ଯାହା ଫଳରେ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ସେପଟେ ପରୀକ୍ଷା ପାଇଁ ପାଠପଢ଼ା ସରିଥିଲା, ବାସ୍ ବହି ଉପରେ ଶେଷଥର ପାଇଁ ନଜର ବୁଲାଇଥିଲେ ଛାତ୍ରଛାତ୍ରୀ। ତେବେ ଅନ୍ୟପଟୁ ଖବର ଆସିଲା ଯେ ପ୍ରଶ୍ନପତ୍ର ଭାଇରାଲ ହେଉଛି, ପରୀକ୍ଷା ବାତିଲ ହେଇଯାଇଛି। ଏକଥା ଶୁଣିବା ପରେ ଛାତ୍ରଛାତ୍ରୀଙ୍କ ଆଖିରୁ ଲୁହ ଶୁଖୁନାହିଁ। ଅନ୍ୟପଟେ ପ୍ରଶ୍ନପତ୍ର ଲିକ୍କୁ ନେଇ ଗୃହରେ ମଧ୍ୟ ହୋହାଲ୍ଲା କରିଛନ୍ତି ବିରୋଧୀ ଦଳ। ବାଚସ୍ପତିଙ୍କ ରୁଲିଂ ଦାବି କରି ଶାସକ ଦଳକୁ ମାରିଛନ୍ତି ତେର୍ଛା ବାଣ। ତେବେ ଦିନ 2ଟାରେ ହୋଇଥାନ୍ତା ଏଏନ୍ଏମ୍ ପରୀକ୍ଷା, ହେଲେ 11ଟାରୁ ମାର୍କେଟରେ ବୁଲିଲା ପ୍ରଶ୍ନପତ୍ର। ଆଉ ଅଭିଯୋଗ ପରେ ବାତିଲ ହେଲା ଦ୍ୱିତୀୟ ବର୍ଷର ପ୍ରଥମ ପରୀକ୍ଷା। ହେଲେ ମାଲକାନଗିରିରେ ପରୀକ୍ଷା ଆରମ୍ଭ ହୋଇଯାଇଥିଲା, ହଲରେ ବସି ପରୀକ୍ଷା ଦେଉଥିଲେ ଛାତ୍ରଛାତ୍ରୀ, କିନ୍ତୁ 15 ମିନିଟ ପରେ ହଠାତ୍ ଉତ୍ତର ଖାତା ଛଡ଼ାଇ ନେଇଥିଲେ ପରୀକ୍ଷକ। ପରୀକ୍ଷା ନ ଦେଇପାରିବାରୁ କାନ୍ଦି କାନ୍ଦି ନୟାନ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରକାରୀ ତେବେ ଏଏନ୍ଏମ୍ କଲେଜ ଅଧ୍ୟକ୍ଷା। ତେବେ ବର୍ତ୍ତମାନ ଯଦି ଦେଖିବା, ଏଏନ୍ଏମ୍ ପ୍ରଶ୍ନପତ୍ର ଭାଇରାଲ ପ୍ରସଙ୍ଗକୁ ନେଇ ବିଧାନସଭାରେ ତୁମ୍ବି ତୋଫାନ ହୋଇଛି ଏବଂ ବିଧାନସଭା ଗୃହରେ ହୋ ହାଲ୍ଲା ପରିସ୍ଥିତି ମଧ୍ୟ ଉପୁଜିଛି। ବାଚସ୍ପତିଙ୍କ ରୁଲିଂ ଦାବି କରି ଗୃହରେ ନାରାବାଜି କରିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ ଦଳ। ପଏଣ୍ଟ ଅଫ ଅର୍ଡର ଜରିଆରେ ପ୍ରଶ୍ନପତ୍ର ଭାଇରାଲ ଘଟଣା ଉଠାଇଛନ୍ତି ବିରୋଧୀ ବିଧାୟକ। କହିଛନ୍ତି, ପ୍ରଶ୍ନପତ୍ର ଭାଇରାଲ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯାଉଛି। ପୂର୍ବରୁ ମଧ୍ୟ ଅନେକ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଅପବାଦ ମୁଣ୍ଡାଇଛନ୍ତି ସରକାର। ଏପରିକି ପରୀକ୍ଷା ବାତିଲ ମଧ୍ୟ ହୋଇଛି। ହେଲେ ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଭାଇରାଲ ହେଉଛି ପ୍ରଶ୍ନପତ୍ର? ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛି କିଏ? ପ୍ରଶ୍ନପତ୍ର ଭାଇରାଲ ହେବାରେ ପ୍ରଚ୍ଛଦ ପଟରେ କିଏ ରହୁଛି ବୋଲି ଅନେକ ପ୍ରଶ୍ନ ଆସୁଛି। ତେବେ ଏ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି, ଏଏନ୍ଏମ୍ ପରୀକ୍ଷା ହେବାର ଥିଲା, କିନ୍ତୁ ଏଏନ୍ଏମ୍ ପରୀକ୍ଷା ହେବାର ମାତ୍ର କେଇ ଘଣ୍ଟା ଭିତରେ ଏଏନ୍ଏମ୍ ପରୀକ୍ଷାର ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ଛାତ୍ରଛାତ୍ରୀ ମଧ୍ୟ ଏ ନେଇ ବହୁତ ଚିନ୍ତିତ ଅଛନ୍ତି। ଏବଂ ଏହାପରେ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ସୋସିଆଲ ମିଡିଆରେ ନିଜର ପୋଷ୍ଟ କରିଛନ୍ତି ଏଏନ୍ଏମ୍ ପରୀକ୍ଷା ବାତିଲକୁ ନେଇ ଯେ ନିଜର ଅପାରଗତାକୁ ଦର୍ଶାଉଛନ୍ତି ରାଜ୍ୟ ସରକାର। ଗତ 18 ମାସ ଭିତରେ 18ଟି ପରୀକ୍ଷା ବାତିଲ ହେଲାଣି ଏବଂ ଯେତେବେଳେ ପରୀକ୍ଷା ବାତିଲ ହେଉଛି, ସେତେବେଳେ ପିଲାଙ୍କର ସ୍ୱପ୍ନ ମଧ୍ୟ ଭାଙ୍ଗୁଛି। ସେଥିପାଇଁ ନବୀନ ପଟ୍ଟନାୟକ ନିଜ ସୋସିଆଲ ମିଡିଆରେ ଲେଖିଛନ୍ତି, ପିଲାଙ୍କ ସ୍ୱପ୍ନ ଆଉ କେତେ ଭାଙ୍ଗିବ, କେତେ ଆଉ ପିଲାଙ୍କ ଭବିଷ୍ୟତ ସହ ଖେଳିବ ଏବଂ ପରୀକ୍ଷା ପରେ ପରୀକ୍ଷା ବାତିଲ ହେବା, ସ୍ଥଗିତ ହେବା, ଏହା ବିଜେପି ସରକାର ଏକ ଅପାରଗତାକୁ ଦର୍ଶାଉଛି ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ତେବେ ଏଠି କୁହାଯାଉଛି ଯେ ପରୀକ୍ଷା ପ୍ରଶ୍ନପତ୍ର ବାତିଲ କରୁଛି କିଏ? ଏ ପରୀକ୍ଷା ପ୍ରଶ୍ନପତ୍ର ବାତିଲ ପଛରେ ପ୍ରଚ୍ଛଦ ପଟରେ କିଏ ରହୁଛି ଆଉ କାହିଁକି ପରୀକ୍ଷାର୍ଥୀଙ୍କର ତାଙ୍କର ଭବିଷ୍ୟତକୁ କାହିଁକି ଅନ୍ଧାର ଭିତରେ ଠେଲି ଦିଆଯାଉଛି? ଏ ନେଇ ମଧ୍ୟ ରାଜ୍ୟ ସରକାର ଧ୍ୟାନ ଦେବା ନିହାତି ଆବଶ୍ୟକ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ନିତ୍ୟାନ୍ତ ଜରୁରୀ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।